କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଠାରେ ସାପ୍ତାହିକ ହାଟ କାହା ଅନୁମତିରେ ଚାଲିଛି, ତାହାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ଉଠୁଛି। ହରିଚନ୍ଦନପୁର ସାପ୍ତାହିକ ହାଟର ଦୃଶ୍ୟ ଦେଖିଲେ ମନେ ହୁଏ, ସରକାରଙ୍କ କରୋନା କଟକଣାକୁ ପ୍ରାୟତଃ ଏଠାକାର ଲୋକଙ୍କୁ ଅଛପା ରହିଛି। ଏଠାରେ ଯେଉଁଭଳି ଭାବରେ ଦୋକାନ ବଜାର ଚାଲିଛି, କରୋନା ମହାମାରୀକୁ ଆୟତ୍ତ କରିବା ସମ୍ଭବପର ନୁହେଁ। ହରିଚନ୍ଦନପୁର ଥାନା, ବ୍ଲକ ଓ ତହସିଲ ପଛ ପାଖରେ ଚାଲିଥିବା ଏହି ହାଟ ଉପରେ କରୋନା କଟକଣା ନିୟମକୁ ଖୁଲମଖୁଲା ଭାବେ ଉଲ୍ଲଂଘନ ଚାଲିଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ କିପରି? ଏଠାରେ ସବୁ ଜାଣି ପ୍ରଶାସନ ନୀରବ ରହୁଛି ନା କାହା ନିର୍ଦ୍ଦେଶରେ ହାଟ ବଜାର ଚାଲିଛି? ବେଳ ଥାଉ ଥାଉ ସରକାରଙ୍କ କଟକଣାକୁ ଅନୁସରଣ କରି ଜନସାଧାରଣଙ୍କୁ ମହାମାରୀଠାରୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ। ଏହାକୁ ନେଇ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ଉପରେ ଆଶଙ୍କା ସୃଷ୍ଟି ହେଉଥିବା ସହ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ସହ ଭୂପେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।